5T ସଚିବ ଆସିଥିଲେ ଆଉ ଆମ ସହିତ ଆଲୋଚନା କଲେ କି ଆମ କଲେଜରେ ଯେଉଁ ଆମେ ଟିଣ ଘର ରହିକି ପାଠ ପଢ଼ୁଛୁ, ତ ଆମର ବହୁତ ଅସୁବିଧା ହେଉଛି। ତ ସେ କହିଲେ ଆମକୁ କୋଠା ଘର ତିଆରି କରିଦେବେ, ଆଉ ଲାଇବ୍ରେରୀ କରିବେ, ଆଉ ଲାଇବ୍ରେରୀ ପାଇଁ କରିବେ, ସ୍ମାର୍ଟ କ୍ଲାସ୍ କରିବେ। ଆଉ ଆମ ସହିତ ଆଲୋଚନା କଲେ ଆମକୁ ବେଶୀ ଖୁସି ଲାଗୁଛି ଯେ ସେ ଆମର ଦୁଃଖକୁ ବୁଝିପାରିଛନ୍ତି, ଆଉ ଆମକୁ ସେ ଯାହା ଆମର ଦରକାର ଅଛି ତାହାକୁ ସେ ଯୋଗାଇ ଦେବା ପାଇଁ ସେ କହିଛନ୍ତି।
ଆମ କଲେଜର ଯେଉଁ ସବୁ ପ୍ରୋବ୍ଲେମ୍ ଯାକ, କ୍ଲାସ୍ ରୁମ୍ ନାହିଁ, ୟୁରିନାଲ୍ ନାହିଁ, ଆଉ ଆଟାଚ୍ ସବୁ ଯାହା ଯେଉଁ ସମସ୍ୟା ଯାକ ଆଲୋଚନା କରିଥିଲୁ। ଆଉ ଆମ କଲେଜରେ +3 ଡିଗ୍ରୀ କଲେଜ କରିବା ପାଇଁ ଆମେ ଅନୁରୋଧ କଲୁ, ସାର୍ ବି ତା'ର ସମାଧାନ କରିବା ପାଇଁ କହିଥିଲେ।